ବେଶ ଜଣାଶୁଣା ତଥା ସାମାଜିକ ଅନୁଷ୍ଠାନ ଓଡ଼ିଶା ସେବା ସମିତି ପାଳନ କରିଛି ଉତ୍କଳ ଦିବସ। କରୋନା କଟକଣା ନଥିବାରୁ ବେଙ୍ଗାଲୁରୁ ବୋମସନ୍ଦ୍ର ଏସ୍ଏଲ୍ଏନ୍ ଭବନ ପରିସରରେ ବେଶ ଧୁମଧାମରେ ପାଳିତ ହୋଇଛି ଓଡ଼ିଶା ଦିବସ। ଉତ୍କଳ ଜନନୀ ସଙ୍ଗୀତରୁ କାର୍ଯ୍ୟକ୍ରମର ଶୁଭାରମ୍ଭ କରାଯାଇଥିଲା। ପରେ କୁନି କୁନି ପ୍ରତିଭାମାନଙ୍କ ଦ୍ୱାରା ଓଡ଼ିଶୀ, ସମ୍ବଲପୁରୀ, ଭାରତନାଟ୍ୟମ ନୃତ୍ୟ ସହ ଓଡ଼ିଆ ଓ ହିନ୍ଦୀ ଭଜନ ଏବଂ ଦେଶାତ୍ମକ ବୋଧକ ସଙ୍ଗୀତ ପରିବେଷଣ ସହ ମୃଦୁଙ୍ଗ ଓ ପିଆନୋ ପରିବେଷିତ କରାଯାଇଥିଲା।
ଜୟ ଭଗବତୀ।
ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।
ଏଥିସହିତ କାର୍ଯ୍ୟକ୍ରମରେ ଡ୍ରଇଂ ପ୍ରତିଯୋଗିତାରେ କୁନି କୁନି ପିଲାମାନେ ଭାଗ ନେଇଥିଲେ। ଏହି ସବୁ କାର୍ଯ୍ୟକ୍ରମ ଅନୁଷ୍ଠାନର ସଦସ୍ୟ ମନୋଜ ଜେନା, ପ୍ରସନ୍ନ ଦାସ, ସର୍ବେଶ୍ୱର, ସୁଶାନ୍ତ ମଲ୍ଲିକ, ବିଜୟ ସାହୁ, ଜୟଚନ୍ଦ୍ର ମୁନି, ଜୀବନ ଓଝା, ରେଣୁ ଗୋସ୍ୱାମୀ, ଶ୍ରେୟା ଦାସ, ଦେବାଶିଷ ବେହେରା ଓ ବିଭୁ ବଲ୍ଲଭଙ୍କ ଦ୍ୱାରା ପରିଚାଳିତ ହୋଇଥିଲା।
କାଁ ଭାଇକିରି କାହ୍ନୁ କଣ ହେଇ ଏଡ଼େ ଦି ଭାଇ ଦି ସାଇଡ୍ ଟିକେ ଟିକେ ହସୁଛନ୍ତି। ରାଧା ରାଧା କଣ ହେଲା? ଅପାକୁ କାଇଁ ମାଡ଼ ପଇଲା? ସେ ଭାବିଲେ କଣ?
କେବେ ଲେଖିବି ନାହିଁ।
ଦୀର୍ଘ 2 ବର୍ଷ ବ୍ୟବଧାନ ପରେ ପ୍ରବାସରେ ପାଳନ କରୁଥିବାରୁ ବେଶ ଖୁସି ଥିବା କହିଛନ୍ତି ପ୍ରବାସୀ।
Very happy to participate in Utkal Divas celebrations organized by the people from Odisha. People from Odisha also have shared the blood of Mother India.
କୃପା କରି ସମସ୍ତେ ନିଜ ନିଜର ସ୍ଥାନ ଗ୍ରହଣ କରନ୍ତୁ।
People of Odisha also have shared the blood of Mother India with me.
Corona ପରେ ଏଇଟା ବାଙ୍ଗାଲୋରରେ ପ୍ରଥମ ଉତ୍କଳ ଦିବସ, ଯେଉଁଟା ଆମେ ଧୁମଧାମରେ ପାଳନ କରୁଛୁ। ଏଠି ଏତେ ଲୋକ ଏଠି ଏକାଠି ହେଇଛନ୍ତି। ବାଙ୍ଗାଲୋର ଓଡ଼ିଆ ସେବା ସମିତି ତରଫରୁ ଏଇଟା ଆୟୋଜନ କରାଯାଉଛି, କିନ୍ତୁ ବାଙ୍ଗାଲୋରର ସମସ୍ତ ଓଡ଼ିଆ ଅର୍ଗାନାଇଜେସନ ମାନଙ୍କୁ ନେଇ এই କାର୍ଯ୍ୟକ୍ରମ ହେଉଛି ଏବଂ ବିଭିନ୍ନ ଯେଉଁ ମେମ୍ବରମାନେ ଅଛନ୍ତି, ତାଙ୍କର ଏଠିକାର କଳାକାରମାନେ ବିଭିନ୍ନ କାର୍ଯ୍ୟକ୍ରମ ଏଠି ପ୍ରଦର୍ଶନ କରୁଛନ୍ତି। ଏବଂ ଏଇ ଅଣ୍ଡର ଡେଭଲପ୍ ଯେଉଁ ସୋସାଇଟି ଏଇ ବାଙ୍ଗାଲୋରର କିଛି ଓଡ଼ିଆ, ସେମାନଙ୍କୁ ତାଙ୍କୁ କିଛି ତାଙ୍କର ଖାଇବା ପିଇବାର ବନ୍ଦୋବସ୍ତ ମଧ୍ୟ ଏଠି ହେଇଛି।
ଦୀର୍ଘ 2 ବର୍ଷ ପରେ ଆମେ ସମସ୍ତେ ଏକତ୍ରିତ ହେଇଛେ ଓଡ଼ିଶାବାସୀ। ଆଉ ଆମର ଯେଉଁ ଅକେଜନ୍ ଅଛି ଉତ୍କଳ ଦିବସ, ଦେଖନ୍ତୁ, ଉତ୍କଳ ଦିବସ ଆମେ ଓଡ଼ିଶାରେ ବହୁତ ଭଲସେ ପାଳନ କରୁ ଏବଂ ଆଜି ଯେଉଁ ଓଡ଼ିଶାର ପ୍ରବାସୀମାନେ ଏଠି ରହିଛନ୍ତି, ସମସ୍ତେ ଏଇଠି ଆସିଛନ୍ତି ଆଉ ଯେଉଁମାନେ ବହୁତ ଭଲ କାମ କରୁଛନ୍ତି, ସମସ୍ତଙ୍କୁ ଡକାହେଇଛି। ତେଣୁ ସମସ୍ତେ ମିଶିକି ଆମର ଉତ୍କଳ ଦିବସଟାକୁ ପାଳନ କରୁଛୁ।
ଆୟୋଜକ ଆଦିତ୍ୟ କୁମାର ପାଢ଼ୀଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଅତିଥି ଭାବେ କର୍ଣ୍ଣାଟକର ପୂର୍ବତନ ଡିଜିପି ଶଙ୍କର ବଦରାଇ, କୃଷକ ସମାଜ ନବଦିଲ୍ଲୀର କର୍ଣ୍ଣାଟକ ରାଜ୍ୟ ସଭାନେତ୍ରୀ ମାନିକ୍ୟ ଚିଲୁର, ସିଲିକନ୍ ସିଟି କଲେଜର ଚେୟାରମ୍ୟାନ୍ ଡକ୍ଟର ଏଚ୍.ଏମ୍. ଚନ୍ଦ୍ରଶେଖର, ଲେଖିକା ଅବନ୍ତୀ ମଲ୍ଲିକ, ୱିପ୍ରୋ ଗ୍ଲୋବାଲ ହେଡ୍ ସୂର୍ଯ୍ୟପ୍ରକାଶ ମହାପାତ୍ର, ରଜ କୁଇନ୍ 2021 ବିଜେତା କୃଷ୍ଣା ସାହୁ, ଲେଖିକା ଅନୁରୂପା ସିଂ ପ୍ରମୁଖ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। କାର୍ଯ୍ୟକ୍ରମରେ ଓଡ଼ିଶା, କର୍ଣ୍ଣାଟକ ରାଜ୍ୟ ସମେତ ଅନ୍ୟାନ୍ୟ ରାଜ୍ୟ ଓ ବିଦେଶର ସାମାଜିକ ସେବା କ୍ଷେତ୍ରରେ କାର୍ଯ୍ୟ କରୁଥିବା ସାମାଜିକ ଅନୁଷ୍ଠାନ ଆହ୍ୱାନ ଫାଉଣ୍ଡେସନ, ଆଇଭିଏଫ୍, ଜନକଲ୍ୟାଣ ସମିତି, ଜେଏସ୍ଏଫ୍ ଅନୁଷ୍ଠାନଗୁଡ଼ିକୁ ସାମାଜିକ ସେବା ପାଇଁ ସମ୍ମାନିତ କରାଯାଇଥିଲା। ଏହି ଅବସରରେ ଦିଗବଳୟର ସେପାଖେ ପୁସ୍ତକ ଅତିଥିମାନଙ୍କ ଦ୍ୱାରା ଉନ୍ମୋଚିତ ହୋଇଥିଲା। କାର୍ଯ୍ୟକ୍ରମରେ ପ୍ରାୟ 500ରୁ ଅଧିକ ଓଡ଼ିଆ ଉପସ୍ଥିତ ଥିଲେ। ଅନୁଷ୍ଠାନ ପକ୍ଷରୁ ସମସ୍ତଙ୍କ ପାଇଁ ମଧ୍ୟାହ୍ନ ଖାଦ୍ୟ ବ୍ୟବସ୍ଥା କରାଯାଇଥିଲା। ଓଡ଼ିଆ ଖାଦ୍ୟ ସାଙ୍ଗକୁ ଓଡ଼ିଆ ମିଠା ଓଡ଼ିଆ ଦିବସରେ ଖାଇ ବେଶ୍ ଖୁସି ହୋଇଥିଲେ ପ୍ରବାସୀ। କରୋନା କଟକଣା ଯୋଗୁଁ ବିଗତ 2 ବର୍ଷ ହେବ ଉତ୍କଳ ଦିବସ ହୋଇପାରୁନଥିବା ବେଳେ ଚଳିତ ବର୍ଷ କଟକଣା କୋହଳ ଥିବାରୁ ବେଶ୍ ମଜା ନେଉଛନ୍ତି କହିଛନ୍ତି। ମଞ୍ଚ ପରିଚାଳନାର ଦାୟିତ୍ୱ ଲୋପାମୁଦ୍ରା ପରିଡ଼ା, ବିଶ୍ୱଭାରତୀ ଦାସ ଓ ଦେବୀ ଗୃହା ପ୍ରମୁଖ ତୁଲାଇଥିବା ବେଳେ କାର୍ଯ୍ୟକ୍ରମ ଶେଷରେ ସମାଜସେବିକା ଜୟନ୍ତୀ ରାଉତ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ। ପ୍ରବାସରେ ବେଶ୍ ଧୁମଧାମରେ ଏଭଳି କାର୍ଯ୍ୟକ୍ରମ ପ୍ରବାସୀ ଓଡ଼ିଆମାନେ ପାଳନ କରୁଥିବାରୁ ଅତିଥିମାନେ ବେଶ୍ ପ୍ରଶଂସା କରିଥିଲେ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର କୃଷ୍ଣା ସାହୁ, ରଜ କୁଇନ୍ 2021। ଆଜି ଓଡ଼ିଆ ସେବା ସମିତି ତରଫରୁ ବହୁତ ହି ବଢ଼ିଆ କାର୍ଯ୍ୟକ୍ରମ ମତଲବ ଆୟୋଜିତ ହେଇଛି ଏଇଠି। ଆମ ଉତ୍କଳ ଦିବସ ପାଳନ ହେଉଛି। ଯେହେତୁ 1 ତାରିଖ ଫ୍ରାଇଡ଼େ ଥିଲା, ଆରମ୍ଭ ପାଳିତ ହେଇପାରିନଥିଲା, ତ ସଣ୍ଡେ ସେଇଟା ପାଳନ ହେଇଛି ସବୁ ଓଡ଼ିଆଙ୍କୁ ନେଇକି। ଆଉ ଓଡ଼ିଆ ସେବା ସମିତିର ଗୋଟେ ବହୁତ ହି ବଢ଼ିଆ ଜିନିଷ ଯେ ସବୁ ଶ୍ରମିକମାନଙ୍କୁ ନେଇକି ତାଙ୍କୁ ସମ୍ବୋଧନା କରିକି କୁନି କୁନି ଛୋଟ ଛୁଆ ପିଲା ବି ବହୁତ ବଢ଼ିଆ ପରଫର୍ମାନ୍ସ କରିଛନ୍ତି। Thanks କହିବାକୁ ଚାହିଁବି ଓଡ଼ିଆ ସେବା ସମିତିକୁ ମୋତେ ଡାକିଥିବାରୁ।
ଆଜିର ଏଇ କାର୍ଯ୍ୟକ୍ରମର ଗୋଟେ ଭାଗ ହେଇକି ମୋତେ ବହୁତ ଗର୍ବିତ ଲାଗୁଛି। ଓଡ଼ିଶା ଝିଅ ହେବା ବହୁତ ଗର୍ବିତ ଲାଗୁଛି।
ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ। ଆଜି ପବିତ୍ର ଉତ୍କଳ ଦିବସ। କହିବାକୁ ଗଲେ ଆଜି ଆମର ଖଣ୍ଡ ବିଖଣ୍ଡ ଓଡ଼ିଶା, ଯେଉଁଟାକି 1936 ମସିହାରୁ ଆମେ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ ହେଇଛି, ତା ପରଠାରୁ ଆମେ ପାଳି ଆସୁଛୁ ଓଡ଼ିଶା ଦିବସ। ଆଜି ବହୁତ ସୌଭାଗ୍ୟର ବିଷୟ ଯେ ଆମେ ପ୍ରବାସରେ ରହିକି ଆମେ ଉତ୍କଳ ଦିବସ ପାଳନ କରୁଛୁ। ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଯେ ଆଜିର ସଂଗଠନ ଓଡ଼ିଆ ସେବା ସମିତି ବାଙ୍ଗାଲୋର।
ସମସ୍ତଙ୍କୁ ନମସ୍କାର। ଆଉ ସବୁ ମୋର ଓଡ଼ିଆ ଭାଇ ଭଉଣୀ, ଓଡ଼ିଶାରେ ରହୁଥିବା ଭାଇ ଭଉଣୀମାନଙ୍କୁ ଆଉ ବାଙ୍ଗାଲୋରରେ ରହୁଥିବା ଭାଇ ଭଉଣୀମାନଙ୍କୁ ଉତ୍କଳ ଦିବସରେ ଅନେକ ଅନେକ ଶୁଭକାମନା। ଉତ୍କଳ ଦିବସ ଏଇଟା ହେଉଛି ଆମମାନଙ୍କ ପାଇଁ ଗର୍ବ ଯେ ଆମେ ବାହାରେ ରହିଲେ ବି ଆମ ଏଇଟା ଆମର ଉତ୍କଳ ଦିବସ କେମିତି ପାଳନ କରୁ, ସେଇଟା ଆମେ ଆଜି ବାଙ୍ଗାଲୋର ରହି ଲୋକମାନଙ୍କୁ ଦେଖାଉଛୁ। ଆମେ ବାହାରେ ରହିଲେ ବି ଆମେ ଓଡ଼ିଶା ସହିତ ଜଡ଼ିତ ଅଛୁ। ଓଡ଼ିଶା ଆମର ମାତୃଭୂମି। ଆମେ ଯେତେ ଦୂରରେ ରହିଲେ ବି ତା ପାଇଁ ଆମମାନଙ୍କର ହୃଦୟ ସବୁବେଳେ ସ୍ପନ୍ଦିତ ହେଉଛି। ଆଉ ଏଇଟା ହେଉଛି ଓଡ଼ିଆ ସେବା ସମିତି ବାଙ୍ଗାଲୋର ତରଫରୁ ଆମେ ଉତ୍କଳ ଦିବସ ପାଳନ କରୁଛୁ। ଏଇଟା ହେଉଛି ଆମର ଗୋଟେ ସ୍ୱେଚ୍ଛାସେବୀ ଅନୁଷ୍ଠାନ। ତା ସହିତ ଆମେମାନେ ଲୋକମାନଙ୍କୁ ଖାଇବାର ବନ୍ଦୋବସ୍ତ କରୁଛୁ। ଯେଉଁମାନେ ଏଠି 600 700 ଲୋକ ଯିଏ ବି ଅଛନ୍ତି, ଖାଇବା ସେମାନଙ୍କ ପାଇଁ ବନ୍ଦୋବସ୍ତ କରୁଛୁ। ଆଉ ତା ସହିତ ଛୋଟ ପିଲାମାନଙ୍କ ଡ୍ରଇଂ କମ୍ପିଟିସନ୍, ଏଠିକାର ଆମର ଓଡ଼ିଶୀ ନୃତ୍ୟ, ସମ୍ବଲପୁରୀ ନୃତ୍ୟ ଆମେ ମଧ୍ୟ ପରିବେଷଣ କରୁଛୁ।